ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ କହିବାକୁ ଗଲେ ଖରାଦିନ ପାଇଁ ତ ବେଶ ଭଲ, ତା ସହିତ ଆପଣମାନେ ବର୍ଷା ଦିନ, ଶୀତ ଦିନ ସବୁବେଳେ ୟୁଜ୍ କରିପାରିବେ। କିଛି ଆପଣଙ୍କ ଫେସ୍ରେ ପ୍ରୋବ୍ଲେମ୍ ନାହିଁ, ତଥାପି ୟୁଜ୍ କରିପାରିବେ। ଗୋଟେ ଘରୋଇ ରେମେଡ଼ିଜ୍, ରୋଷେଇ ଘରୁ କିଛି ଡାଲି ଜାତୀୟ ଜିନିଷ, ଯେଉଁଟା ଆପଣମାନେ ଅଲରେଡ଼ି ଦେଖି ସାରିଛନ୍ତି ମୋର ପୂର୍ବ ଭିଡ଼ିଓରେ। ଫିର୍ ବି ବେଶୀ କନଫ୍ୟୁଜନ୍ କରିବିନି, ଆଗକୁ ଧୀରେ ଧୀରେ ମୁଁ ଆପଣମାନଙ୍କୁ ସବୁ କ୍ଲିୟର କରିଦେବି। ତ ଯାହାକି ଯଦି ଆପଣମାନଙ୍କ ସ୍କିନ୍ରେ ନା ବହୁତ ହି ସ୍ୱେଟିଂ, ଝାଳ ବୋହୁଛି ଫେସ୍ରେ, ଅନ୍ୟ କୌଣସି ଜାଗା କଥା କହୁନି, କେବଳ ମୁଁ ଫେସ୍ କଥା ହିଁ କହୁଛି। ଯଦି ଆପଣଙ୍କ ଫେସ୍ରେ ବହୁତ ସ୍ୱେଟିଂ ହେଉଛି, ଯଦି ଆପଣଙ୍କ ଫେସ୍ ଝାଳ ବୋହିଲା ମାନେ କ'ଣ ହୁଏ ନା, ତାର ଯେଉଁ ସଲ୍ଟ ଅଂଶଟା ନା, ସେଇଟା ଫେସ୍ରେ ଲାଗିକି ଫେସ୍ରେ ଆପଣଙ୍କର ର୍ୟାସେସ୍ ହେଇଯାଉଛି, କିଛି ବି ଆପଣଙ୍କ ସ୍କିନ୍ରେ ଇରିଟେସନ୍ ଆସୁଛି ଖରାକୁ ନେଇକି, ମାନେ ସୂର୍ଯ୍ୟଙ୍କ କିରଣ ବାଜିଲେ ଆପଣମାନଙ୍କ ସ୍କିନ୍ରେ ବହୁତ ଜଣଙ୍କର ଅଛି ରେଡନେସ୍ ଆସିଯାଏ, ସ୍କିନ୍ ବହୁତ ବ୍ଲାକ୍ ଦେଖାଯାଏ, ବହୁତ ହି ଡଲ୍ ଫିଲ୍ ହୁଏ ଆପଣମାନଙ୍କ ସ୍କିନ୍ ନିଜେ ନିଜକୁ ଦେଖିକି। ଆପଣମାନେ ୱିକଲି 2ରୁ 3 ଥର, ୟାକୁ ରେଗୁଲାର କରିବେନି, ଆପଣଙ୍କର ପ୍ରୋବ୍ଲେମ୍ ଥାଉ ବା ନଥାଉ, 2ରୁ 3 ଥର ଯଦି ଆପଣମାନେ ଏଇ ରେମେଡ଼ିଜଟିକୁ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କର ଏଇ ଯେଉଁ ସ୍ୱେଟିଂ ପ୍ରୋବ୍ଲେମଟା ସ୍ପେଶାଲି ବହୁତ ହି କମ୍ ହେଇଯିବ। ଏମିତି ନୁହେଁ ଯେ ପୁରାପୁରି 100% କମିଯିବ, ବିଲକୁଲ କମିବନି, ସ୍ଲୋ ହେଇଯିବ, ମାନେ ବେଶୀ ବାହାରିବନି, ସ୍ୱେଟିଂଟା ବହୁତ ସିଭିୟର ହେବନି, ଯାହାଦ୍ୱାରା କି ଆପଣମାନଙ୍କର କ'ଣ ହେବ ନା, ଫେସ୍ଟା ସବୁବେଳେ ଭଲ ଲାଗିବ, ସ୍କିନ୍ରେ ନା ଇରିଟେସନ୍ ଆସିବ, ନା କଳା ଯେଉଁ ଫେସ୍ କଳା ଆସି ହେଇଯାଏ ଖରା ଦିନରେ ସ୍ପେଶାଲି, ସେଇ ଜିନିଷଟା ହେବନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବେଶୀ କନଫ୍ୟୁଜନ୍ କରାଇବିନି, ବେଶୀ ଲଙ୍ଗ କରାଇବାନି ଭିଡ଼ିଓ, ଯେହେତୁ ବହୁତ ହି ସହଜ, ବହୁତ କମ୍ ସମୟ ଭିତରେ ଆମେ ଏଇ ରେମେଡ଼ିଜଟିକୁ ପ୍ରସ୍ତୁତ କରିବା, ଫେସ୍ରେ ଲଗେଇବା, ବାସ୍ ସରିଗଲା। ଆଉ ୟାର କିଛି କାମ ନାହିଁ। ଏଥିରେ ନା କ୍ଲିନଜରର ଆବଶ୍ୟକତା ଅଛି, ନା ସ୍କ୍ରବିଂର ଆବଶ୍ୟକତା ଅଛି। କେବଳ ପ୍ୟାକ୍ ପରିକା ଆପଣମାନେ ଲଗେଇବେ, ଜଷ୍ଟ ମସାଜ କରିବେ, ଫେସ୍କୁ କ୍ଲିନ୍ କରିନେବେ, ବାସ୍। ତ ସେଇଟା ହେଲା ଆମର ମୁଗ ଡାଲିର ପାଉଡର। ଆପଣମାନେ ଦେଖିଥିବେ ମୁଁ ମୁଗ ଡାଲି ପାଉଡର ସହିତ ବହୁତ ସାରା ଜିନିଷ ଆଡ଼୍ କରିକି ଲଗେଇଛି, କିନ୍ତୁ ଆପଣମାନେ ଚାହିଁଲେ କେବଳ ମୁଗ, ଯେଉଁ ଗୋଟା ମୁଗକୁ ନା ଖରାରେ ଶୁଖେଇକି ଗ୍ରାଇଣ୍ଡ କରିଦେବେ ଆଉ ତାକୁ ପାଉଡର କରିକି ୟୁଜ୍ କରିପାରିବେ। ତ ମୁଁ ଏଠି ଦେଖନ୍ତୁ ଗୋଟେ ସ୍ପୁନ୍, ଦେଖନ୍ତୁ ମୁଁ ଏଠି ନେଇଗଲି ମୁଗ ଡାଲି, ମୁଗ ସରି, ଡାଲି ବାହାରି ଯାଉଛି। ତ ଖାଲି ଗୋଟା ମୁଗ, ବିଲକୁଲ ଡାଲି ନେବେନି, ଗୋଟା ମୁଗ ନେବେ। ୟାକୁ ଆପଣମାନେ ବର୍ତ୍ତମାନ ଖାଲି ପାଣିରେ ବି ପ୍ୟାକ୍ ବନେଇ ପାରିବେ। ଯେଉଁଥିରେ ଆପଣ କମ୍ଫର୍ଟେବୁଲ୍, ଯେଉଁଟା ଆପଣମାନେ ସାଙ୍ଗେ ସାଙ୍ଗେ କରିପାରିବେ, ସେଇଥିରେ କରିପାରିବେ। ଖାଲି ପାଣି ମତଲବ ଆମେ ଯେଉଁ ପାଣିକୁ ପିଉଛେ, ମାନେ ଆକ୍ୱାଗାର୍ଡ ପାଣି ବା ଫିଲ୍ଟର ପାଣି। ତା ସହିତ ମୁଁ ଏଠି ଦେଖନ୍ତୁ ରୋଜ୍ ୱାଟରରେ ୟାର ପ୍ୟାକ୍ ବନେଇବି। ଅଳ୍ପ ଅଳ୍ପ ପାଣି ନେଇକି ବନେଇବା, କାହିଁକିନା ଆମକୁ ବେଶୀ ଲିକ୍ୱିଡ଼ ବନେଇବାର ନାହିଁ। ତ ଅଳ୍ପ ଅଳ୍ପ ପାଣି ନେଇକି ୟାକୁ ବନେଇବେ। ୟାକୁ ଆପଣମାନେ ବନେଇକି 3 ଦିନ ପର୍ଯ୍ୟନ୍ତ ଷ୍ଟୋର କରିପାରିବେ, କିନ୍ତୁ ରେଗୁଲାର ଆକୁ ୟୁଜ୍ କରିବେ ନାହିଁ। ୱିକଲି 2ରୁ 3 ଥର ଆପଣମାନେ ୟୁଜ୍ କରିପାରିବେ, ଯେମିତିକି ମୁଁ କହିଲି, ସେଥିପାଇଁ 3 ଦିନ ପାଇଁ କହିଲି। ଥରେ ବନେଇକି ଷ୍ଟୋର କରିକି ଫ୍ରିଜରେ ରଖିନିଅନ୍ତୁ। ଯେତେବେଳେ ଚାହିଁବେ, ଆପଣଙ୍କୁ ଯେତେବେଳେ ଟାଇମ୍ ମିଳୁଛି, ଆପଣମାନେ ୟାକୁ ଆପ୍ଲାଏ କରିପାରିବେ। ଆଉ ବେଷ୍ଟ ରେଜଲ୍ଟ ପାଇବା ପାଇଁ ହେଲେ ଆପଣମାନେ ଇଭିନିଂ ପରେ ଯେତେବେଳେ ସୂର୍ଯ୍ୟଙ୍କ କିରଣ କମିଯାଉଛି, ସେତେବେଳେ ଆପଣମାନେ ୟାକୁ ଫେସ୍ରେ ଲଗାନ୍ତୁ। ତ ଦେଖିପାରୁଥିବେ ମୁଁ ଫେସ୍ରେ ଏବେ କିଛି ବି ନା କ୍ଲିନ୍ କଲି, କିଛି ନାହିଁ। ଇଏ ଯେହେତୁ ଫାଇନ୍ ପାଉଡର ପୁରା ବନିଯାଇଛି, ଇଏ ବଢ଼ିଆ ଭାବରେ ଫେସ୍ରେ ଲାଗିଯିବ, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହିଁ ହେବନି। ବହୁତ ବଢ଼ିଆ ପ୍ୟାକ୍। ଆପଣମାନେ ନିହାତି ଭାବରେ ୟାକୁ ହାତ ପାଦରେ ଲଗାଇବା ପାଇଁ ହେଲେ ଏଥିରେ ଟିକେ ବେସନ କି ଅଟା ହଉ, ଏସବୁ ଜିନିଷ ଆଡ଼୍ କରିକି ଲଗେଇବେ। ଖାଲି ଲଗେଇଲେ କିଛି ଅସୁବିଧା ନାହିଁ, କିନ୍ତୁ ସେମିତି କିଛି ବେଶୀ ବେନିଫିଟ୍ ମିଳିବନି। ତ ଏଥିରେ କିଛିଟା ଜିନିଷ ଆଡ଼୍ କରିବେ। ହଁ, ଏଇ ପ୍ୟାକ୍କୁ ଆପଣମାନେ ଛୋଟ ପିଲାଙ୍କୁ ଲଗେଇ ପାରିବେ। ଛୋଟ ପିଲାଙ୍କ ଫେସ୍ରେ ନା ଲଗେଇଦେବେ, ଦେଖିବେ ଯେଉଁମାନଙ୍କର ଫେସ୍ ଟିକେ, ଛୋଟ ପିଲାଙ୍କୁ ତ ସେମିତି ଜଜ୍ କରିବା କଥା ନୁହେଁ, କିଏ ଗୋରା କିଏ କଳା କି କ'ଣ, କିନ୍ତୁ ଯେଉଁମାନଙ୍କ ଫେସ୍ ଟିକେ ଡଲ୍ ଦେଖାଯାଉଛି, ଯେଉଁମାନେ ବହୁତ ପିଲା ଅଛନ୍ତି, ମାନେ ତାଙ୍କର ହାତ ଗୋଡ଼ ସବୁ ବଢ଼ିଆ ସୁନ୍ଦର ଦେଖାଯାଉଥିବ ବା ପୁରା ହ୍ୱାଇଟ୍, ଟିକେ ହ୍ୱାଇଟ୍ ଥିବ, ଫେସ୍ କିନ୍ତୁ ବ୍ଲାକ୍ ଆସିଯାଉଛି, ତ ସେଇମାନଙ୍କର କଥା କହୁଛି। ସେମାନଙ୍କ ଫେସ୍ରେ ଆପଣମାନେ ଏଇ ମୁଗ କିଛି ଆଉ ମିକ୍ସ କରନ୍ତୁନି, କେବଳ ମୁଗ ଡାଲିକୁ ଆମର ଗୋଲାପ ଜଳ, କିନ୍ତୁ ଗୋଲାପ ଜଳ ଟିକେ ଭଲ ବ୍ରାଣ୍ଡେଡ଼ ହେଇଥିବା ଦରକାର, ନହେଲେ କାହିଁକିନା ଛୋଟ ଛୁଆଙ୍କ ଫେସ୍ରେ ଲଗେଇବେ। ତ ଯଦି ଚାହୁଁଛନ୍ତି ବିଲକୁଲ ବି ସ୍କିପ୍ କରିଦିଅନ୍ତୁ ଗୋଲାପ ଜଳକୁ। ଆପଣମାନେ ମୁଗ ପାଉଡର ସହିତ ଆପଣଙ୍କର ଯେଉଁ ଆକ୍ୱାଗାର୍ଡ ପାଣି, ତାକୁ ମିକ୍ସ କରିକି ଛୁଆଙ୍କ ଫେସ୍ରେ ଲଗାନ୍ତୁ। ଆଉ ଏଇ ଯେଉଁ ଜିନିଷଟା ଯଦି ତାଙ୍କ ପାଟି ଭିତରକୁ ବି ଗଲା, କୌଣସି ଇରିଟେସନ୍ ହେବନି, କୌଣସି ପ୍ରକାର ପ୍ରୋବ୍ଲେମ୍ ବି ହେବନି, କାରଣ ପୁରା ନ୍ୟାଚୁରାଲ, ଏଥିରେ କୌଣସି ପ୍ରକାର ଆମେ କେମିକାଲ ଆଡ଼୍ କରିନେ। ତ ଦେଖନ୍ତୁ ମୁଁ ଏବେ ଫେସ୍ରେ ଭଲ ଭାବରେ ଲଗେଇ ଦେଇକି ତାକୁ ଟିକେ ଏମିତି ସ୍କ୍ରବ୍ ଟାଇପ୍ର କରିଦେବେ, ହାଲକା ହାତରେ ଜଷ୍ଟ ଖାଲି ଟିକେ ମସାଜ ଟାଇପ୍ର କରିବେ। ତାପରେ କ'ଣ କରିବେ, 2 ମିନିଟ୍ସ, ବେଶୀ ସମୟ ଦେବେନି, କାରଣ ଇଏ ପୁରା ହାର୍ଡ ହେଇଯିବ ଫେସ୍ରେ।
2 ମିନିଟ୍ ପର୍ଯ୍ୟନ୍ତ ଫେସ୍ରେ ଟିକେ ରଖିବାକୁ ଦେବେ। ତାପରେ ସ୍କ୍ରବ୍ କଲା ଟାଇପ୍ର କରି କରିକି ଫେସ୍କୁ ଧୋଇବେ। ଏଇଥିପାଇଁ କହୁଛି, କାରଣ ଏଇ ଯେଉଁ ମୁଗ ଡାଲି, ମୁଗର ପାଉଡରଟା ନା ପୁରା ଫେସ୍ରେ ଷ୍ଟିକି ହେଇକି ଲାଗିଯାଇଥାଏ। ତ ସ୍କ୍ରବ୍ କରିବା ଦ୍ୱାରା ଆପଣମାନଙ୍କୁ ସହଜ ହେବ ୟାକୁ ବାହାର କରିବା ପାଇଁ। ତ ଟିକେ 2 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ। ଟିକେ ହାଲକା ଶୁଖିଗଲା ପରେ ଫେସ୍କୁ ଧୋଇନେବେ। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍କୁ ଭଲ ଭାବରେ ଧୋଇକି ପଳେଇ ଆସିଛି। ଆଉ ଷ୍ଟାର୍ଟିଂରେ ଯଦି ଫେସ୍ ମୋର ଦେଖୁଛନ୍ତି, ଯଦି ଷ୍ଟାର୍ଟିଂରୁ ଭିଡ଼ିଓ ଯେଉଁମାନେ ଦେଖିଛନ୍ତି, ଯଦି ସେମାନେ ଜାଣିପାରୁଥିବେ, ରିଲେଟ୍ କରିପାରୁଥିବେ ଯେ ଷ୍ଟାର୍ଟିଂରେ ମୋ ଫେସ୍ କେତେ ଡଲ୍, କେତେ ମାନେ କେମିତି ଗୋଟେ ଲାଗୁଥିଲା। ଆଉ ୟାକୁ ୟୁଜ୍ କଲା ପରେ ଫେସ୍ଟା ବହୁତ ହି କ୍ଲିନ୍। ଫାଷ୍ଟ ହେଉଛି ଫେସ୍ କ୍ଲିନ୍ ହେବା ନିହାତି ଜରୁରୀ। ବହୁତ କ୍ଲିନ୍ ଲାଗୁଛି ଆଉ ମୋତେ ତ ପୁରା ସାଟିସ୍ଫାଏ ଲାଗୁଛି। ତ ନିହାତି ଭାବରେ ଆପଣ ଆପ୍ଲାଏ କରନ୍ତୁ। ଏଥିରେ କୌଣସି ପ୍ରକାର ସାଇଡ୍ ଇଫେକ୍ଟ ନାହିଁ, 100% ନ୍ୟାଚୁରାଲ୍। କାହା ଫେସ୍ରେ କିଛି ବି ରିଆକ୍ସନ୍ କରିବନି। ହଁ, ଯଦି ଆପଣମାନଙ୍କର ବହୁତ ହି ସେନ୍ସିଟିଭ୍ ସ୍କିନ୍ ବା ପିମ୍ପଲ୍ ବହୁତ ସାରା ବାହାରିଛି, ତ ସେଇଟା ମୁଁ କହିପାରିବିନି, କାହିଁକି ନା ମୁଁ ତ ଜାଣିପାରୁନି। କିନ୍ତୁ ମୋ ଫେସ୍ରେ କିଛି ବି ରିଆକ୍ଟ କରିନି। ମୁଁ ଭାବୁଛି ବହୁତ ଜଣଙ୍କ ଫେସ୍ରେ ଏଇ ଜିନିଷଟି କାମ କରିଯିବ, କାରଣ ଯେହେତୁ ଛୋଟ ଛୁଆଙ୍କ ରେମେଡ଼ିଜ୍, ତ ଆପଣମାନଙ୍କ ଫେସ୍ରେ ନିହାତି ଭାବରେ କାମ କରିବ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଯଦି ଆପଣମାନେ ଚାହୁଁଛନ୍ତି ମୋର ଚ୍ୟାନେଲରୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଉ, ତାହେଲେ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ ବଟନ୍ଟି ଅଛି, ତାକୁ ପ୍ରେସ୍ କରିନେବେ। ତ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।